କପୁଣ୍ଡି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ମୋତିଆ ବିନ୍ଦୁ ଚିହ୍ନଟ ଶିବିର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ତରଫରୁ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିବିର କପୁଣ୍ଡି ସରପଞ୍ଚ ଅନିତା କୁସୁମାଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ଚକ୍ଷୁ ପରୀକ୍ଷା ବେଳେ ଯେଉଁ ବ୍ୟକ୍ତିମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏପଟେ ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ କ୍ୟାମ୍ପରୁ ନିଆଯାଇ ଭୂମିକା ଚକ୍ଷୁ ଚିକିତ୍ସାଳୟରେ ଅପରେସନ କରାଯିବ ବୋଲି ଆସିଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟର ଡକ୍ଟର ଶିବାନୀ ପଣ୍ଡା ସୂଚନା ଦେଇଛନ୍ତି। କେବଳ ଉକ୍ତ ବ୍ୟକ୍ତିମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ, ରାସନ କାର୍ଡ କିମ୍ବା ଅନ୍ତ୍ୟୋଦୟ କାର୍ଡ ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ସମସ୍ତ ରୋଗୀମାନଙ୍କର ଆସିବା, ଖାଇବା, ରହିବା, ଅପରେସନ ଓ ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ଏଠିକି ସ୍କ୍ରିନିଂ ଆଉ ଟେଷ୍ଟିଂ ପାଇଁ ଆମେ ଆସିଥିଲୁ। ଏଠୁ ପେସେଣ୍ଟକୁ ମୋତିଆବିନ୍ଦୁ ଯାହାର ବାହାରୁଥିବ, ତାକୁ ଏଠୁ ଆମେ ଅପରେସନ୍ କରିବା ପାଇଁ ନେଇକି ଯିବୁ। ଯାହାର ଆଧାର କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ ଥିବ, ତାର ଫ୍ରିରେ ଅପରେସନ୍ ହେବ। ତାକୁ ଏଠି ଆମେ ନେଇକି ଯିବୁ। ରହିବା, ଖାଇବା, ପିଇବା ସବୁ ମାଗଣାରେ ହେବ। ଅପରେସନ୍ ବି ଫ୍ରିରେ ହେବ। ଏଠିକି ଆଣିକି ଛାଡ଼ି ବି ଦେବୁ ଆଉ ଔଷଧ ମେଡ଼ିସିନ ସବୁ ଫ୍ରିରେ ତାଙ୍କୁ ଦିଆଯିବ। ଆଉ ସେଠି ଯାଇକି ରହିବେ, ଖାଇବେ ଆଉ ଗାର୍ଡ଼ିଆନ୍ ବି ଯାଇପାରିବେ। ଯାହାର କିଛି ଅସୁବିଧା ଅଛି, ଟେଷ୍ଟ କରିକି ନେଲେ ତାଙ୍କର ସେଇଠି ଅପରେସନ୍ ହେବ। ଆଜି ଆମେ 10 ଜଣ OPD ହେଇଛି ଆଉ 8 ଜଣ କାଟ୍ରାକ୍ଟ ସିଲେକ୍ସନ୍ ହେଇଛନ୍ତି। ଆଜି ଆମ ସହିତ 8 ଜଣ ଯିବେ।
ମୁଁ ତ ବହୁତ ଖୁସି, ଆମ ଗାଁ ଲୋକ ବି ବହୁତ ଖୁସି। ଭୂମିକା ହସ୍ପିଟାଲ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଏଇ ପଞ୍ଚାୟତର 5ଟି ଗାଁର ଲୋକ ଆସି, ଯେଉଁ ଗରିବ ଶ୍ରେଣୀର ଲୋକ, ତାଙ୍କର ଆଖି ପାଇଁ ଯେଉଁ ମାନେ ଅପରେସନ୍ ହେବା କଥା କି କୌଣସି ଅସୁବିଧା ଯେଉଁ ହେଉଛି, ତାଙ୍କୁ ଯେଉଁ ସାହାଯ୍ୟ କରାଯାଉଛି, ଭୂମିକା ହସ୍ପିଟାଲକୁ ମୁଁ ବହୁତ ମାନେ ଧନ୍ୟବାଦ ଦେବି ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ଆଜି ଆମ ଏଇ ଅଞ୍ଚଳର ଯେଉଁ ମୋତିଆବିନ୍ଦୁ ହେଇଛି, ଏ ଯେଉଁ ସାଧାରଣ ଲୋକମାନଙ୍କର, ତାଙ୍କର ଭୂମିକା ହସ୍ପିଟାଲରୁ ଡକ୍ଟର ଆସିଛନ୍ତି। ସେ ମୋତିଆବିନ୍ଦୁ ଚିହ୍ନଟ କରିବେ। ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି, ତାକୁ ଫ୍ରି ପୋଷ୍ଟରେ ଚିହ୍ନଟ କରି, ଆଖି ଅପରେସନ୍ କରି ତାଙ୍କୁ ଆଣିକି ଆମ ପେସେଣ୍ଟମାନଙ୍କୁ ଆଣିକି ଆମ ପଞ୍ଚାୟତ କିମ୍ବା ଘରେ ଘରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି।
ଉକ୍ତ ଶିବିରରେ ଆଜି କପୁଣ୍ଡି ଗ୍ରାମପଞ୍ଚାୟତରୁ 10 ଜଣ ରୋଗୀ ଚିହ୍ନଟ ହୋଇ କେନ୍ଦୁଝର ସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ମୋତିଆବିନ୍ଦୁ ଅପରେସନ ନିମନ୍ତେ ଯାଇଛନ୍ତି। ଏହି କାର୍ଯ୍ୟକ୍ରମକୁ କପୁଣ୍ଡି ଗ୍ରାମପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ତୁଲାଇଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।